ଦିଲ୍ଲୀ ମଦ ନୀତି ଦୁର୍ନୀତି ମାମଲାରେ ଏପ୍ରିଲ ୧ ଯାଏଁ ବଢ଼ିଲା_କେଜରିୱାଲଙ୍କ_ରିମାଣ୍ଡ_ଅବଧି। ଆଉ ୪ ଦିନ ରିମାଣ୍ଡରେ ନେବା ପାଇଁ ଇଡିକୁ ଅନୁମତି ଦେଇଛନ୍ତି କୋର୍ଟ। ଫଳରେ ଏପ୍ରିଲ ୧ ତାରିଖ ଯାଏଁ ଇଡି ରିମାଣ୍ଡରେ ରହିବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଆଉ ୭ ଦିନ ରିମାଣ୍ଡରେ ନେବାକୁ କୋର୍ଟରେ ଆବେଦନ କରିଥିଲା ଇଡି। ତେବେ କୋର୍ଟ ମାତ୍ର ୪ ଦିନ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି। ପୂର୍ବରୁ ପ୍ରଥମ ପର୍ଯ୍ୟାୟରେ କେଜରିୱାଲଙ୍କୁ ୬ ଦିନିଆ ରିମାଣ୍ଡରେ ନେଇ ଦୁର୍ନୀତି ସମ୍ପର୍କରେ ଖୋଳତାଡ଼ ଚଳାଇଥିଲା। ପ୍ରଥମ ପର୍ଯ୍ୟାୟ ରିମାଣ୍ଡର ଆଜି ଶେଷ ଦିନ ଥିବାବେଳେ କେଜରିୱାଲଙ୍କୁ ଦିଲ୍ଲୀର ରୋଜ୍ ଆଭେନ୍ୟୁ କୋର୍ଟରେ ହାଜର କରାଯାଇଥିଲା। ଏହି ସମୟରେ କେଜରିୱାଲ କହିଛନ୍ତି, ମୋତେ ଷଡ଼ଯନ୍ତ୍ର କରି ଫସାଇ ଦିଆଯାଇଛି, ଜନତା ଏହାର ଉଚିତ ଜବାବ ଦେବେ। ଅନ୍ୟପଟେ କେଜରିୱାଲଙ୍କୁ ହାଇକୋର୍ଟରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। କେଜରିୱାଲଙ୍କୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ପଦରୁ ହଟାଇବା ଲାଗି ହୋଇଥିବା ଆବେଦନକୁ ଦିଲ୍ଲୀ ହାଇକୋର୍ଟ ଖାରଜ କରିଦେଇଛନ୍ତି। ମଦ ଦୁର୍ନୀତି ମାମଲାରେ ଗିରଫ ହେବା ପରେ ମୁଖ୍ୟମନ୍ତ୍ରୀ ପଦରୁ କେଜରିୱାଲ ଇସ୍ତଫା ଦେବା ଦାବିରେ ପୂର୍ବରୁ ବିଜେପି ପକ୍ଷରୁ ବିକ୍ଷୋଭ କରାଯାଇଥିଲା।
से नहीं चलेगी।
ये पॉलिटिकल षड्यंत्र है, जनता इसका जवाब देगी।
ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଶିବାନନ୍ଦ, ଜାଣିବାକୁ ଚାହିଁବୁ, କେଜରିୱାଲଙ୍କ ଅଡୁଆ ଆହୁରି ବଢିଲା, ହୁଏତ ଆହୁରି କିଛି ଗୂଢ଼ ତଥ୍ୟ ଥିଲା ଯାହା ଇଡି ହାତରେ ଲାଗିନି, ଯେଉଁଥିପାଇଁ ରିମାଣ୍ଡର ଆବେଦନ ୭ ଦିନ ଥିଲା, କିନ୍ତୁ କୋର୍ଟ ୪ ଦିନ ପାଇଁ ଅନୁମତି ଦେଇଛନ୍ତି।
ନିଶ୍ଚୟ ଭାବେ ଦେଖନ୍ତୁ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କର ଅଡୁଆ ପୁଣି ବଢିଛି ଏବଂ ୪ ଦିନ ପାଇଁ ପୁଣି ଥରେ ତାଙ୍କର ରିମାଣ୍ଡ ଅବଧି ବୃଦ୍ଧି କରିଛନ୍ତି ରାଉଜ ଆଭେନ୍ୟୁ କୋର୍ଟ। ଏବଂ ରାଉଜ ଆଭେନ୍ୟୁ କୋର୍ଟରେ ଯେତେବେଳେ ଇଡି ପକ୍ଷରୁ ପୁଣି ୭ ଦିନ ତାଙ୍କୁ କଷ୍ଟଡି ନେବା ପାଇଁ ସେମାନେ ଅପିଲ କରିଥିଲେ, କିନ୍ତୁ ରାଉଜ ଆଭେନ୍ୟୁ କୋର୍ଟ ୪ ଦିନ ପାଇଁ ତାଙ୍କୁ ରିମାଣ୍ଡ ଅବଧି ବଢେଇଛନ୍ତି। ଅର୍ଥାତ୍ କୋଉଠି ନା କୋଉଠି ଇଡି ଚାହୁଁଛି ଆହୁରି ତାଙ୍କୁ ପଚରାଉଚରା କରିବା ପାଇଁ ସମୟର ଆବଶ୍ୟକତା ରହିଛି। ଏବଂ ଯେହେତୁ ଇଡି ପୂର୍ବରୁ ଅନେକ କିଛି ପ୍ରମାଣ ବା ଦସ୍ତାବିଜ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବିରୋଧରେ ପାଇଛି ଏବଂ ତାକୁ ଇଡି ପକ୍ଷରୁ ମଧ୍ୟ କୋର୍ଟରେ ତାକୁ ସବମିଟ କରାଯାଇଛି ଏବଂ କୋଉଠି ନା କୋଉଠି ଇଏ ଆକୁ ନେଇକି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଆହୁରି ସମୟ ଦେବାକୁ ପଡିବ ବା ଆହୁରି ପଚରା ଉଚରା ଇଡି କରିବ ବୋଲି, ଯାହା ଯେହେତୁ ରିମାଣ୍ଡ ଅବଧିକୁ ବୃଦ୍ଧି କରିଦିଆଗଲା। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ସିବିଆଇ ମଧ୍ୟ ସଜବାଜ ହଉଛି, ସେ ମଧ୍ୟ ରିମାଣ୍ଡକୁ ନେବା ପାଇଁ ସେମାନେ ମଧ୍ୟ କୋର୍ଟକୁ ଯାଇପାରନ୍ତି। ଏବଂ ତା ସହିତ ଆଜି ଗୋଟେ ଜନସ୍ୱାର୍ଥ ମାମଲା ମଧ୍ୟ ପଡିଥିଲା ଯେ ମୁଖ୍ୟମନ୍ତ୍ରୀ ପଦରୁ ଅରବିନ୍ଦ କେଜରିୱାଲ ଇସ୍ତଫା ଦିଅନ୍ତୁ, କାରଣ ତାଙ୍କର ଦୁର୍ନୀତିରେ ସମ୍ପୃକ୍ତ ଥିବା ନେଇ ଯୋଉ ଅଭିଯୋଗ ଆସିଛି ତାକୁ ନେଇକି ମଧ୍ୟ ସେ ଅଭିଯୋଗକୁ ମଧ୍ୟ ଦିଲ୍ଲୀ ହାଇକୋର୍ଟ ଖାରଜ କରିଦେଇଛନ୍ତି। ଏବଂ ପରବର୍ତ୍ତୀ ଗତକାଲିର ଯୋଉ ହାଇକୋର୍ଟରେ ମଧ୍ୟ ଶୁଣାଣି ରହିଥିଲା, ଯୋଉ ତାଙ୍କର ପରବର୍ତ୍ତୀ ହିୟରିଂ ମଧ୍ୟ ସେଥିରେ ରହିଛି ଏପ୍ରିଲ ୩ରେ ଏବଂ ଇଡିଙ୍କୁ କହିଥିଲେ ୨ ତାରିଖ ସୁଦ୍ଧା ଜବାବ ଦାଖଲ କରିବା ପାଇଁ। ୟାରି ମଧ୍ୟରେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କର ଜାମିନ ମଧ୍ୟ ଏପର୍ଯ୍ୟନ୍ତ ହେଇପାରୁନାହିଁ। ଆମ୍ ଆଦମୀ ପାର୍ଟିର ଯୋଉ ଲିଗାଲ ଟିମ୍ ସେମାନେ ମଧ୍ୟ ବାରମ୍ବାର କୋର୍ଟଙ୍କ ଦ୍ୱାରସ୍ଥ ହୋଇ ନିରାଶ ହେବାକୁ ପଡୁଛି। କିନ୍ତୁ କୋଉଠି ନା କୋଉଠି ସମୟ ସାପେକ୍ଷ ଏବଂ ମୁଖ୍ୟମନ୍ତ୍ରୀ ପଦକୁ ନେଇକି ଆଜି ମଧ୍ୟ ସନ୍ଦେହ, କାରଣ ଆଜି ମଧ୍ୟ ସମସ୍ତେ ଜାଣିପାରୁନାହାନ୍ତି ଯେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କଷ୍ଟଡିରେ ରହିକି କେତେ ଦିନ ମୁଖ୍ୟମନ୍ତ୍ରୀ ପଦ ତୁଲାଇବେ।
ଓକେ, ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କ ସୂଚନା ପାଇଁ। ଯେଉଁ ଖବର ନୂଆଦିଲ୍ଲୀ କେବଳ ନୁହେଁ, ଦେଶରେ ବି ହଟଚମଟ ସୃଷ୍ଟି କରିଥିଲା କେଜରିୱାଲଙ୍କ ଗିରଫଦାରୀ ଏବଂ ଯାହା ଉପରେ ଆନ୍ନା ହଜାରେ ମଧ୍ୟ ଆସିକି ଏହା ପ୍ରତିକ୍ରିୟା ଦେଇଥିଲେ ଯେ କର୍ମ ଅନୁଯାୟୀ ଫଳ। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ କେଜରିୱାଲଙ୍କର ଅଡୁଆ ଅନେକ ଦିନରୁ ବଢ଼ିସାରିଛି, ଖାସ କରି ଯେତେବେଳେ ତାଙ୍କୁ ପାଖାପାଖି ୯ଟି ସମନ ଯାଇଥିଲା, ଯାହାର ଜବାବରେ ସେ କିଛି କହିନଥିଲେ କି ଯାଇକି ହାଜର ମଧ୍ୟ ହୋଇନଥିଲେ ଇଡି ପାଖରେ। ଏବଂ ପରେ ପରେ ଯେଭଳି ଭାବେ ଇଡି ତାଙ୍କୁ ଗିରଫ କଲା ଏବଂ ରିମାଣ୍ଡ ପରେ ରିମାଣ୍ଡ ଅବଧି ବି ବଢ଼ି ଚାଲିଛି। ଆଜି ମଧ୍ୟ କେଜରିୱାଲଙ୍କୁ ଯେତେବେଳେ ରିମାଣ୍ଡ ଅବଧି ପାଇଁ ବଢ଼ାଯିବା ପାଇଁ ଅଣାଯାଇଥିଲା କୋର୍ଟ, ସେତେବେଳେ ୭ ଦିନ ପାଇଁ ଇଡି ଯଦି ରିମାଣ୍ଡ ଅବଧି ମାଗିଥିଲା, କିନ୍ତୁ କୋର୍ଟ ମାତ୍ର ୪ ଦିନ ପାଇଁ ରିମାଣ୍ଡ ଅବଧି ଦେଇଛନ୍ତି। ଏବଂ କେଜରିୱାଲ କହିଲେ ଇଏ ଷଡ଼ଯନ୍ତ୍ର ହୋଇଛି, ଜନତା ଜବାବ ଦେବେ।